ଜିଲ୍ଲା ରକ୍ତ ସଂଗଠନ ଦୁଇଦିନିଆ ଅଭ୍ୟାସ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମହୋଦୟ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ରାଉତ ମହୋଦୟ। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ଜିଲ୍ଲା ଚିକିତ୍ସାଳୟ ରକ୍ତ ଭଣ୍ଡାରର କର୍ମରତ ଏବଂ ସମାଜସେବୀ ଶ୍ରୀଯୁକ୍ତ ରବିନାରାୟଣ ଖୁଣ୍ଟିଆ ଓ ଶ୍ରୀଯୁକ୍ତ ସାଧୁସୂଦନ ବେହେରା ମହୋଦୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ରକ୍ତ ସଂଗଠନ ତରଫରୁ କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନ, ଅନ୍ୟ ଏକ ସାମାଜିକ ସଂଗଠନ ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍, ଯାଜପୁର ସାମ୍ବାଦିକା ଲାଇଭ୍ କଳିଙ୍ଗ ଚ୍ୟାନେଲ ତଥା ଏଭିବିପିର ଭଦ୍ରକ ଜିଲ୍ଲା ଛାତ୍ରୀ ସୁଶ୍ରୀ ସଂଘମିତ୍ରା ପଣ୍ଡା ଓ ଭୁବନେଶ୍ୱର ବିଶିଷ୍ଟ ସମାଜସେବୀ ଶ୍ରୀମାନ କୀର୍ତ୍ତିରଞ୍ଜନ ବିଶ୍ୱାଳ ମହୋଦୟ ପ୍ରମୁଖଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। କାର୍ଯ୍ୟ ତୁଲାଇଥିଲେ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନର ସଭାପତି ପୁନିଲ କୁମାର ସାମନ୍ତ, ଉପସଭାପତି ଶିବାନନ୍ଦ ଭଟ୍ଟାଚାର୍ଯ୍ୟ ଏବଂ ଆବାହକ ଗୌତମ ସାହୁ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।